ନାଟ କରିଛ, ନାଟ ଲଗେଇଛ। ମୁଁ କହିବି, ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି, ମୋର ଲୋକ ପାଇଁ କହୁଛି। ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଆଜି ଡାକିବ ମତେ, ଫୋନ କରିବ, ତୁମେ କରିଦବ। କଣ ଏଟା ଲାଗିଛି? ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବ ନାହିଁ? ଗୋଟେ ପଦ ଇନଭାଇଟେସନ ଦେଲେ କହିବ ନାହିଁ? ଆରେ ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି। ଆହୁରି ଡାକୁଥିଲେ, ଆରମ୍ଭ କରିବ ଡାକିବେ। ସେମିତି ନାହିଁ, ସେମିତି ହବ ନାହିଁ, ଏମିତି ଏକ ପାଖିଆ ହବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମେ ଚଳିବ ନାହିଁ ଭାଇ, ଚଳିବ ନାହିଁ। ଆମେ ଏଇଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ମନୋଜ ରନ୍ଧାରୀ ହଉଛି ଗୋଟେ ବାଘ, ମନେ ରଖ। ହଁ? କହିବ ନାହିଁ କି? କହିବ ନା କିଏ ମନା କରିବ? ମୁଁ ତ ତମକୁ କହିନି, ତମକୁ କହିଛି କି? ମୁଁ ଜିଲ୍ଲା ପ୍ରଶାସନକୁ କହିଲି।
ପାଣ୍ଡିଆନ ମିଟିଂରେ ଡାକିଥିଲ କି?
ହଁ?
ପାଣ୍ଡିଆନ ମିଟିଂରେ ଡାକିଥିଲ କି?
କିଏ?
ଆଜ୍ଞାକୁ ଡାକିଥିଲ କି? ମିଟିଂରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆପଣ ଡାକିଥିଲେ କି?
କାହାକୁ?
କାହାକୁ? ଆଜ୍ଞାକୁ, ମନ୍ତ୍ରୀକୁ।
କୋଉ ଆଜ୍ଞାକୁ? କୋଉ ମନ୍ତ୍ରୀକୁ?
ପାଣ୍ଡିଆନ ଆସିଥିଲା ଉମରକୋଟକୁ, ଡାକିଥିଲେ କି?
କୋଉ ମନ୍ତ୍ରୀକୁ? ଡାକୁଥିଲେ କି ନାହିଁ ସେଟା
ଆଉ ସରକାରୀ ପ୍ରୋଗ୍ରାମ ଥିଲା, ଡାକିଥିଲେ କି?
ସେଟା ନାହିଁ।
ଆପଣ
ଭାଷଣ କହିବାଟା ତମେ ମନା କରିବ କି? ମନା କରିବ କି? ମନା କରିବ? ତମେ ମନା କରିବ? ତମର ବିଜେପି ମିଟିଂ ନାହିଁ ଏଟା, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ ଏଟା, ଏଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ। କେତେବେଳେ କଲା ମୁଁ ଜାଣିନି, ମୁଁ ଜାଣିନି। ତମେ ସେମିତି କଲେ ହବ ନାହିଁ। ବାଘ ଡରିବ ନାହିଁ, ଡରିବ ନାହିଁ, ବାଘ ଡରିବ ନାହିଁ। ବାଘକୁ କିଛି କୁହ ନାହିଁ, କହିଲେ ତମର ସବୁ ଛାଡ଼ିଦେବ।
ଅନେକ ଅନେକ ଧନ୍ୟବାଦ ମନୋଜ ରନ୍ଧାରୀ ମହୋଦୟଙ୍କୁ। ଅନୁରୋଧ କରିବି ସମସ୍ତ ଦର୍ଶକ ବୃନ୍ଦଙ୍କୁ, ମୋର ଭାଇମାନଙ୍କୁ, ମଞ୍ଚ ସମ୍ମୁଖରେ ଥିବା ମୋର ଭାଇମାନଙ୍କୁ ନିବେଦନ।
ନବରଙ୍ଗପୁର ଆରମ୍ଭ କରିକି ଓଡ଼ିଶାରେ ଯେତେବେଳେ ଗତ ସରକାର ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ତାରପରେ ଗୋଟେ ଏବେ ନମୁନା ଦେଖିଛନ୍ତି ଆମେ ନୂଆପଡ଼ାରେ, ସେଠି କେମିତି ଚାଷୀଠୁ ଆରମ୍ଭ କରି ସମସ୍ତେ 83,000 ଭୋଟର ସେମାନଙ୍କୁ ପଛରେ ପକାଇଦେଲେ। ସେଥିପାଇଁ ସେଇ ଯେଉଁ କଣ୍ଟ୍ରୋଲ କରିପାରୁନାହାନ୍ତି ରାଗକୁ, ଏଇ ଐତିହାସିକ ସାଂସ୍କୃତିକ ମଣ୍ଡପକୁ ମଧ୍ୟ ସେମାନେ ରାଜନୈତିକ ମଣ୍ଡପ କରିଦେଇକି ଲୋକଙ୍କ ପାଖରେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏମିତି ଏମିତି। ସେଥିପାଇଁ ସେମାନଙ୍କର କଥାକୁ ସେ ଆମେ କେବେ ମଧ୍ୟ ଆମେ ଏଇଟା କରୁଛୁ କହୁନାହୁଁ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ କହେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର। ଯେତେବେଳେ ଜଣେ କହିବା ପାଇଁ ପାଟିରେ ଯଦି ଆଙ୍ଗୁଳି ଗେଞ୍ଜି ଦିଏ, ନିଶ୍ଚିତ ଭାବରେ ଆମେ କହିବା ପାଇଁ ବାଧ୍ୟ ହଉ।